ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ରହୁଛି ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ, ଯେଉଁଥିରେ କି ଅମିନ, କମ୍ପ୍ୟୁଟର ଡାଟା ଏଣ୍ଟ୍ରି ଅପରେଟର ଏବଂ ପିଅନ୍ ପଦବୀ ପାଇଁ ନୋଟିଫିକେସନଟି ରହୁଛି। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନଟି ରହୁଛି ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ରାଉରକେଲା, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ରହୁଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ପାଇବେ ଚାରୋଟି ଭ୍ୟାକେନ୍ସି ଟୋଟାଲ୍ ଉପରେ ପାଇବେ। ଅମିନ ପୋଷ୍ଟ ପାଇବେ ଗୋଟିଏ ପଦବୀ, କମ୍ପ୍ୟୁଟର ଡାଟା ଏଣ୍ଟ୍ରି ଅପରେଟର ପାଇବେ ଦୁଇଟି ପଦବୀ, ପିଅନ୍ ପଦବୀ ପାଇଁ ପାଇବେ ଗୋଟିଏ ପଦବୀ। ଟୋଟାଲ୍ ଉପରେ ଚାରୋଟି ଭ୍ୟାକେନ୍ସି ଟୋଟାଲ୍ ଉପରେ ରହୁଛି। ନେକ୍ସଟ ରହୁଛି ଜବ୍ ଟାଇପ୍। ଜବ୍ ଟାଇପ୍ ରହୁଛି ଏ କଣ୍ଟ୍ରାକ୍ଚୁଆଲ୍ ଜବ୍, ଅର୍ଥାତ୍ 6 ମନ୍ଥର ଜବ୍ ରହିବ ଆପଣଙ୍କର, କଣ୍ଟ୍ରାକ୍ଚୁଆଲ୍ ଜବ୍ ରହିବ। ଜେଣ୍ଡର ଏଥିରେ ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଜବ୍ ମିଳିବ, ଯଦି ଜବ୍ ପାଇଁ ଇଲିଜିବୁଲ୍ ହେଉଛନ୍ତି। ଆପ୍ଲାଏ ମୋଡ଼୍ ରହିବ ଡାଇରେକ୍ଟ ଇଣ୍ଟରଭ୍ୟୁ, ଅର୍ଥାତ୍ ଆପଣ ଯେଉଁଦିନ ଇଣ୍ଟରଭ୍ୟୁ ଡେଟ୍ ରଖିଛନ୍ତି, ଆପଣଙ୍କୁ ସେଇଦିନ ସେଠି ଉପସ୍ଥିତ ରହିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଇଣ୍ଟରଭ୍ୟୁ ଡେଟ୍ ରହୁଛି 26/6/2020 ରହୁଛି ଇଣ୍ଟରଭ୍ୟୁ ଡେଟ୍, ଅର୍ଥାତ୍ ଏଇ ଡେଟ୍ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଆପଣଙ୍କୁ ସେଇଦିନ ହିଁ ସେଠି ଉପସ୍ଥିତ ରହିବାକୁ ପଡ଼ିବ ଯଦି ଆପଣ ଇଲିଜିବୁଲ୍ ହେଉଛନ୍ତି। ଟାଇମ୍ ରହିବ ସକାଳ 11 AM ପୂର୍ବରୁ ଆପଣଙ୍କୁ ସେଠି ଯାଇକି ଉପସ୍ଥିତ ରହିବାକୁ ପଡ଼ିବ କି ଆପଣ ଶୀଘ୍ର ଯାଇକି ପହଞ୍ଚିଲା ପରେ ଆପଣଙ୍କୁ ସେଠି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ନେକ୍ସଟ ରହିବ ଭେନ୍ୟୁ, ଆପଣ କେଉଁ ସ୍ଥାନରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। Office of the Additional District Magistrate, Rourkela, ଏଇ ଆଡ୍ରେସ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତାର ଡିଟେଲ୍ସ ଆପଣ PDF download କରିକି ମଧ୍ୟ ଚେକ୍ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ଅମିନ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ? +2 ପାସ୍ କରିଥିବେ, ତା ସହିତ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ରହିଥିବା ଦରକାର, ଅର୍ଥାତ୍ ଏଇ ଅମିନ ରିଲେଟେଡ୍ ଫିଲ୍ଡରେ, ରିଲିଭେଣ୍ଟ ଫିଲ୍ଡରେ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର ଏବଂ +2 ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ଥିବା ଦରକାର। ଦରମା ରହିବ 10,000 ଟଙ୍କା ପର୍ ମନ୍ଥର ସାଲାରୀ ଆପଣ ଏଥିପାଇଁ ପାଇପାରିବେ। ନେକ୍ସଟ ହେଉଛି ଆପଣଙ୍କର post computer data entry operator। Computer data entry operator ପାଇଁ +2 ପାସ୍ କରିଥିବେ, ତା ସହିତ DCA course, କମ୍ପ୍ୟୁଟରରେ ଯେଉଁ DCA course ରହୁଛି, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ତ +2 ସହିତ DCAର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ଦରକାର, ତ ଆପଣ ଏଥିପାଇଁ ଏଲିଜିବୁଲ୍ ହେଇପାରିବେ। ନେକ୍ସଟ ହେଉଛି ସାଲାରୀ 9,000 ଟଙ୍କା ପର୍ ମନ୍ଥର ସାଲାରୀ ଆପଣ ଏଥିପାଇଁ ପାଇପାରିବେ। ନେକ୍ସଟ ହେଉଛି ପିଅନ୍ ପୋଷ୍ଟ। ପିଅନ୍ ପୋଷ୍ଟ ପାଇଁ must have pass 10th examination। ଆପଣ ଦଶମ ଶ୍ରେଣୀ ଯଦି ପାସ୍ କରିଛନ୍ତି, ଆପଣ ପିଅନ୍ ପୋଷ୍ଟ ପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ, କିନ୍ତୁ ଦରମା ପାଇବେ 5,000 ଟଙ୍କା ପର୍ ମନ୍ଥର ସାଲାରୀ ପାଇପାରିବେ। ନେକ୍ସଟ ହେଉଛି ଆପଣ ଏଥିପାଇଁ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ହେବ। ଫାଷ୍ଟ ହେଉଛି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଯେଉଁ ଦେଇଛନ୍ତି, ସେଟାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆମେ ଡେସ୍କ୍ରିପସନ୍ରେ ଆମେ ୱେବସାଇଟ୍ର ଲିଙ୍କ୍ ଆମେ ଦେଇଛୁ, ww.odishafreejob.com, ଗୁଗୁଲରେ ସର୍ଚ୍ଚ କରି ଭିଜିଟ୍ କରିପାରିବେ। ସେଥିରୁ ଆପଣ ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟ ଲିଙ୍କରେ କ୍ଲିକ୍ କରିକି ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିବେ। ସେଥିରେ ଆପ୍ଲିକେସନ୍ ଫର୍ମ ଅଛି, ଆପଣ ସେଟାକୁ ପ୍ରିଣ୍ଟ ବାହାର କରିକି ଫିଲ୍ଅପ୍ କରିବେ। ତା ସହିତ all education certificate and marksheet ନେବେ, original with xerox two copy ନେଇଯାଇଥିବେ। Computer certificate original with xerox, experience certificate ଯେଉଁଟା ମାଗିଛି ଆପଣଙ୍କର ଅମିନ ପୋଷ୍ଟ ପାଇଁ, ତା ପାଇଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମ୍ୟାଣ୍ଡେଟୋରୀ, ତେଣୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେବାକୁ ପଡ଼ିବ। କମ୍ପ୍ୟୁଟର ସାର୍ଟିଫିକେଟ୍ କେବଳ computer data entry operator post ପାଇଁ ଦରକାର, ଆଉ ପିଅନ୍ ପୋଷ୍ଟ ପାଇଁ କି ଅମିନ ପୋଷ୍ଟ ପାଇଁ ଦରକାର ନାହିଁ। ନେକ୍ସଟ ହେଉଛି two recent passport size photo ଆପଣଙ୍କୁ ନେବାକୁ ପଡ଼ିବ ଏବଂ one ID proof, Aadhaar card, voter card, PAN card ଯେକୌଣସି ଗୋଟିଏ ନେଇଯାଇଥିବେ। ନେକ୍ସଟ ରହିବ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମୋର official website ww.odishafreejob.com visit କରିପାରିବେ। କ୍ଲିକ୍ ହେୟାରରେ କ୍ଲିକ୍ କରିକି ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ। ଆଡ଼ଭର୍ଟାଇଜିଂ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ଗୁଗଲରେ ସର୍ଚ୍ଚ କରିକି ଭିଜିଟ୍ କରନ୍ତୁ, ww.odishafreejob.com visit କରିବେ, ସେଥିରୁ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।